ତ ହ୍ୟାଲୋ ଗାଇସ୍, ତ ଚାଲ ଆମର ଗାଁରେ କେନ୍ତା ନୂଆଖାଇ ଯେ ତମକେ ଦେଖାମି ଚାଲ। ତ ବେଶୀ ଗଦିছে ମୋର୍ ତରଫରୁ ସବକେ ଦିଲ ସେ ନୂଆଖାଇ ଜୁହାର, ସାନ ବଡ଼ ସବକେ ମୋର୍ ନୂଆଖାଇ ଜୁହାର। ତ ଯେନ୍ମାନେ ମୋକେ ଭଳ ପେସ ସେମାନକେ ବି ନୂଆଖାଇ ଜୁହାର, ଆରି ଯେନ୍ମାନେ ମୋକେ ନଫରତ କର ସେମାନକେ ବି ଡବଲ ନୂଆଖାଇ ଜୁହାର। ତ ଚାଲ ଆମର ଗାଁରେ କେନ୍ତା ନୂଆଖାଇ ପାଳନ କରସୁଁ, ଚାଲ ତମକେ ଦେଖାମି। ନୂଆଖାଇ ଜୁହାର।
ଇଟା ମନେ ହଉଛନ୍ ଆମର୍ ପରାର ଧଙ୍ଗରା ମାନେ, ଦେଖି ପାରୁଥିବ। ଇଟା ଧଙ୍ଗରା ମନକେ ଦେଖିକରି ଆସିକରି ଦେଖସି ଯେ ସବୁ ଲୋକ ଆସିଥିସନ୍ ନେ ନୂଆଖାଇ ଭେଟ ଘାଟ ହେବା ଲାଗି। ଆରେ ଇଟା ହଉଛେ ଆମର୍ ଗଣେଶ ମଣ୍ଡପ, ଦେଖିପାରୁଥିବ। କମେଣ୍ଟ ନେ କେନ୍ତା ହେଇଛି ଟିକେ ଜଣାବ।
ମାମୁଁ ଟୁକେଲ ଗୋଟେ ହେଲେ ଫଟୋ କାଢିବା ଗୋଟେ ମଜା ନା ହୋ, ଆର୍ କିଛି ନି ସେ। ତ ଚାଲ ମୁଇଁ ତମକେ ଦେଖୁଛେ।
ତ ଚାଲ ମୁଇଁ ତମକେ ଦେଖୁଛେ ଆମର୍ ଗାଁର ନୂଆଖାଇ ଭେଟ ଘାଟ କେନ୍ତା କରି ହେସୁଁ, ଚାଲ। ହେତ୍କି ବେଲେ ମୁଇଁ ଦେଖছি ଯେ ବାସୁ ବୁଆ ନୂଆଖାଇ ଜୁହାର କରୁଥିସନ୍, ତ ମୁଇଁ ମୋବାଇଲକେ ଧରି ଦେଇଛେଁ, ମୁଇଁ ବି ଜୁହାର କରବାକେ ପଲାସି। ଦେଖିପାରୁଥିବ, ଏଇଟା ମୁଇଁ ଜୁହାର କରିଛେଁ, ନୂଆଖାଇ ଜୁହାର। ହେତ୍କି ବେଲେ ମୁଇଁ ଆସିକରି ମଣ୍ଡପ ନେ ଦେଖସି ଯେ ଆରତି ଦଉଛନ୍ ଲକ୍ଷ୍ମଣ ଦା କି, କେନ୍ କି ବେଲେ ଡେକୋରେସନ୍ ବେଲେ ତାକର୍ ଦ୍ୱାରା ଏକା ହେଇଛେ ସବୁ, ହେଥିର୍ ଲାଗି ସମ୍ମାନ କରୁଛନ୍। ଏଇଟା ଆମର୍ ମା ଭଣ୍ଡାରୁଣୀ ଯୁବକ ସଂଘ ଧୋଡ଼ିପାଣି ତଳପଡ଼ାର ପିଲାମାନେ, ଦେଖିପାରୁଥିବ ଏଇଟା। ଏ ଭିତରେ ମୁଇଁ ବି ଅଛେଁ କ୍ୟାମେରାମ୍ୟାନ୍।
सुकून का नाम सुना है? हाय हाय, इतना सुकून।
ହେତ୍କି ବେଲେ ପଲେଇ ଆସନ୍ ଆମର୍ ଝୁମୁକ୍ ସରୁ, ସେମାନେ ପନିର ନେବାର୍ ଲାଗି। ତ ସେମାନକେ ପନିର ପନା ଘିନି ଦେଇ ସାରି ମୁଇଁ ପଲେଇ ଆସି ଆମର୍ ଗଣେଶ ମଣ୍ଡପ ଆଡ଼େ। ତ ଦେଖିପାରୁଥିବ, ଏଇଟା ସବୁ ଆମର୍ ଗାଁର ପିଲାମାନେ, ଦାଦା ଭାଇ କାକା ସବୁ। ଏଇଟା ଦେଖିପାରୁଥିବ, ନୂଆଖାଇ ଭେଟ ଘାଟ ଲାଗି ସବୁ ଏକାଠି ହଉଛନ୍। ତ ଚାଲ ଏଇଟା ଦେଖ, ନାଚବାଟା ଷ୍ଟାର୍ଟ କରିଦେଲେ ନା। ହେତ୍କି ବେଲେ ମୁଇଁ ଦେଖ୍ସି ରବି କକା ଗୋଟେ ସାଇଡ୍ ନେ ଠିଆ ଉଠିଥିସନ୍। ଏଇଟା ଦେଖିପାରୁଥିବ, ସେମାନକେ ନୂଆଖାଇ ଜୁହାର କରୁଛନ୍। ହେତ୍କି ବେଲେ ଗୁଡୁ ଦା ବି ଯାଏସନ୍, ନୂଆଖାଇ ଜୁହାର କରସନ୍। ହେତ୍କି ବେଲେ ଆମର୍ ମଝିଆ ଦାଦା ଯାଏସନ୍, ଭଜନ ଦାଦା କି ନୂଆଖାଇ ଜୁହାର କରସନ୍। ଫିର୍ ସବକେ ଚା ଦିଆ ହେସି, କେଁ କି ବେଲେ ଆମର୍ ଗାଁନେ ଯେବେ ବି ନୂଆଖାଇ ହେଲେ ସବକେ ଚା ଏକା ଦେସନ୍। ହେତ୍କି ବେଲେ ଗାଁର ନାନୀ, ଦିଦି, ଭାଇ, ଭଏନ୍ ମାନେ ସବୁ ଆସିକରି ମୋକେ ଜୁହାର କରିଥିସନ୍। ଆଉ ଏଇଟା ଦେଖିପାରୁଥିବ, ଗଣେଶ ମଣ୍ଡପ ପାଖେ ସବୁ ଅଛନ୍। ଫିର୍ ଉପର ପରା ନୂଆଖାଇ ଜୁହାର କରି କରି ଆସୁଥିସନ୍। ଫିର୍ ତଲପରା ଆରି ଉପର ପରା ନୂଆଖାଇ ଭେଟ ଘାଟ ହେସନ୍। ଚାଲ ତମକେ ମ୍ୟୁଜିକ୍ ସାଙ୍ଗେ ଦେଖଉଛେଁ।
ତ ଚାଲ, ନୂଆଖାଇ ଦିନେ ଆମର୍ ଗାଁନେ କେତେ ଭିଡ଼ ସନ୍ ତମକେ ଦେଖଉଛେଁ। ତ ଦେଖ, ଇଟା ହଉଛେ ଆମର୍ ଗାଁନେ ନୂଆଖାଇ ଭେଟ ଘାଟ ଚାଲିଛେ ଏବେ। ଏବେ ଯିମୁ ସବୁ, ଚାଲ ଗହଟିଆ ଘରକେ। ମୁଇଁ ବି ଗହଟିଆ ଘରେ ନା, ତ ଚାଲ ଆମର୍ ଗହଟିଆ କାକା ଘରକେ। ତ ଚାଲ, ନୂଆଖାଇ ଜୁହାର। ହେତ୍କି ବେଲେ ପଲେଇ ଆସନ୍ ଆମର ପୁରୁଷୋତ୍ତମ ଦା, ଏଇଟା ଦେଖିପାରୁଥିବ। ତ ହେତ୍କି ବେଲେ ଆମେ ପଲାସୁଁ ସିଧା ଗହଟିଆ କାକା ଘରକେ, କେଁ ଯେ କହିଲେ ଫାଷ୍ଟ ଗହଟିଆ କାକା ଘରକେ ସବୁ ଯିମା, ଚାଲ। ହେତ୍କି ବେଲେ ଆମର୍ ଶେଷମଲ ବାବୁ ଆସିକରି ମୋକେ ନୂଆଖାଇ ଜୁହାର କରସନ୍। ଏଇଟା ଦେଖିପାରୁଥିବ ଶେଷମଲ ବାବୁ। ଫିର୍ ଆମେ ସବୁ ପହଞ୍ଚି ଯାଏସୁଁ। ଫିର୍ ବଡ଼ ବଡ଼ ଲୋକମାନେ ଭିତରେ ଯାଏସନ୍, ଆର୍ ବିଡ଼ି ବିଡ଼ା ମାନେ ନୂଆଖାଇ ଜୁହାର ଭେଟ ଘାଟ ହେସନ୍। ଫିର୍ ଆମେ ପଲେଇ ଆସୁଁ ମଣ୍ଡପ ପାଖ୍କେ। ଆସିକରି ଦେଖ୍ସି ଯେ ମା ଭଉଣୀ ମାନେ ସବୁ ସେଲ୍ଫି ନଉଥିସନ୍। ଫିର୍ ଆମେ ପଲାସୁଁ ଉପର ପରାକେ ନୂଆଖାଇ ଭେଟ ଘାଟ ହେବା ଲାଗି। ତ ଚାଲ, ମୁଇଁ ତମକେ ମ୍ୟୁଜିକ୍ ସାଙ୍ଗେ ଦେଖୁଛେଁ, ବେଶୀ ଲମ୍ବା ଅଛି ଭିଡ଼ିଓଟା, ତ ଚାଲ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଉପରପଡ଼ା ଗଣେଶ ପୂଜା ପାଖ୍କେ। ତ ଚାଲ, ତମକେ ଭିତର ଡେକୋରେସନ୍ କେନ୍ତା କରିଛନ୍ ତମକେ ଦେଖାମି। ତ ଚାଲ। ତ ଦେଖିପାରୁଥିବ, ଏଇଟା ସବୁ ପିଲାମାନେ ଆସୁଛନ୍, ତାର୍ ସାଙ୍ଗେ ମୁଇଁ ବି ଆସୁଛେଁ। ଦେଖିପାରୁଥିବ, ଏଇଟା ଆମର୍ ତଲପଡ଼ାର ପିଲାମାନେ। ତ ହେତ୍କି ବେଲେ ଆମେ ଆସୁ ଆରି ନାରା ଦେସୁଁ। ତ ଟିକେ ଶୁନ ଆମର୍ ନାରା କାଣା ଥିସି ଯେ। ହେତ୍କି ବେଲେ ଆମେ ପୂଜା ପୂଜି କରସୁଁ। ତ ଇଟା ଦେଖ ଆମର୍ ଉପରପଡ଼ାର ଡେକୋରେସନ୍। ଟ୍ୟାଲେଣ୍ଟର କମି ନି ନା ହେଲା। ଦେଖ ଟିକେ କେନ୍ତା ଟ୍ୟାଲେଣ୍ଟ ଅଛି। ଭଲ୍ ଲାଗଲେ ଲାଇକ୍ ଆର୍ ସେୟାର ଆର୍ କମେଣ୍ଟ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।